ଦେହ ସାରା ଖାଲି ଘା। କହିବାକୁ ଗଲେ ଶରୀରଟି ଘାରେ ଭରି ହୋଇଯାଇଛି। ବାପା ମା ଡାକିବା ବଦଳରେ ଯନ୍ତ୍ରଣାରେ ଛଟପଟ ହୋଇ କେବଳ କାନ୍ଦୁଛି ଏହି କଅଁଳ ଶିଶୁଟି।
ହଁ ଆଜ୍ଞା, ଜନ୍ମ 15 ଦିନ ପରେ ଛୁଆ ଏନ୍ତା ହେଇଗଲା।
କେନ୍ତା?
ଗୋଡ଼ ହାତ ଘିଚି ନେଲା, ଖାଲି କାନ୍ଦି ବସିଲା। ମୁଇଁ ଜାନି ବି ନାଇଁ ପାରିଲି, ପଛେ ପଛେ ଯାଇ ଜାଣିଲି। ଛୁଆ ବହୁତ କଷ୍ଟ ପାଉଛେ, ରାତି ବି ନାଇଁ ଶୋଇଦେବାକେ, ରାତି ଯାକ ଚାଉ ଚାଉ ରଡ଼ୁଛେ, ମୁଇଁ ବି ଶୋଇ ନାଇଁ ପାରବା।
ଏ ହେଉଛି ରେଢ଼ାଖୋଲ ବଡ଼ମୁଗପାଲ ଗାଁର ଅକ୍ରୁର ଓ ଅହଲ୍ୟା ପ୍ରଧାନଙ୍କ ସାନ ପୁଅ ଅସିତ। ଜନ୍ମ ହେବା ପରେ ପ୍ରଥମେ ହାତ ଗୋଡ଼ ବଙ୍କା ହୋଇଯାଇଥିଲା, ଆଉ ଏବେ ମୁଣ୍ଡଠାରୁ ଦେହ ପର୍ଯ୍ୟନ୍ତ ମାଡ଼ିଗଲାଣି ଘା। 3 ବର୍ଷର ଅସିତ ଅଜଣା ରୋଗରେ ଘାଣ୍ଟି ହେଉଛି। ପୁଅର ଅସହ୍ୟ ଯନ୍ତ୍ରଣା ସହି ନପାରି ପଞ୍ଚାୟତଠୁ ଆରମ୍ଭ କରି ଉପଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି ଏହି ଗରିବ ପରିବାର। କିଛି ବି ସୁବିଧା ମିଳୁନଥିବା ବେଳେ କେବଳ ପ୍ରତିଶ୍ରୁତି ମିଳୁଛି ବୋଲି କୁହନ୍ତି ସମ୍ପର୍କୀୟ।
ଗୋଟେ ଝିଅଟେ, ସେ ବାପରା ବି ତା ବାପା ବି ପଙ୍ଗୁ ହେଇକିରି ଅଛନ୍, ଛୁଆଟା ବି ସେ ପୁଅଟା ପଙ୍ଗୁ ହେଇକିରି ଅଛେ, ଦେହ ହାତ ସବୁ ଫୁଲିକିରି ଫାଟି ଯାଉଛି ଆଜ୍ଞା। ଗରିବ ଲୋକ ଆଜ୍ଞା, ତାଇ ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଟିକେ କରିବେ ବୋଲେ ସେ ଚଲବା, ନହେଲେ ତାର ଅବସ୍ଥା ଟିକେ ସେମିତି ନା ଉପାୟ ନାଇଁ ଦିଶବା।
ପୁଅକେ 3 ବରଷ ହେଇଗଲାନ, ଆଉ ମୁଡ଼େ କାଁ ଆବୁଠାବୁ ଏଗୁଡ଼ା ବାହାରୁଛେ, ଫାଟି ଯାଉଛେ, 3 4ଟା ବାହାରିଛେ, ଫାଟି ଯାଇ ପୁରା ପାଣି ପୂଜ ବାହାରି ପଡ଼ୁଛେ ଆଜ୍ଞା। ଆଉ ସବ୍ କଲେକ୍ଟର ଅଫିସ୍ ପହିଲା ବି ଚିଠି ଦେଲି, ସେ ଯେନ୍ଟା ଲେଖିଦେଲି ସେଟା ବି ସେମାନେ କିଛି ନାଇଁ ଫେରାଲି, କିଛି ନାଇଁ କହିଲେ। ତାପରେ ଫେର୍ ଆଉ ଗୋଟେ ଲେଖିଦେଲି, ସେଟା ବି ସେ ହଁ ଚିଠିରେ ଦେମୁ ଦେମୁ ବୋଲି ନାଇଁ ଦେଲେ। ଚିଠି ଗୋଟେ ଏଥର ଦେଇଥିଲେ, ସେଟା ଗଲି ରେଢ଼ାଖୋଲ ମେଡ଼ିକାଲ, ସେ ରେଢ଼ାଖୋଲ ମେଡ଼ିକାଲ ବି ଆଜ୍ଞା 2 ଦିନ ଦୌଡ଼ିଲି। ସେ ଚିଠି ରେଢ଼ାଖୋଲ ମେଡ଼ିକାଲ ରଖିଲେ, ସେଟା ସବ୍ କଲେକ୍ଟର ଅଫିସ୍କେ ଦେଲେ କି ନାଇଁ ଦେଲେ କିଛି ଜଣା ନାଇଁ ପଡ଼ବା ଆଜ୍ଞା।
ଏବେ 3 ବର୍ଷର ଶିଶୁର ଦେହ ଭଲ କରିବା ପାଇଁ ପରିବାର ସଂଘର୍ଷ କରୁଛି। ଦିନକୁ ଦିନ ଅସିତ ଗୁରୁତର ହୋଇପଡ଼ୁଥିବା ବେଳେ ଦେହରୁ ପୁଳା ପୁଳା ଚମଡ଼ା ଛାଡ଼ୁଛି। ଏବେ ସରକାରୀ ସହାୟତା ଅପେକ୍ଷାରେ କାକୁତି ମିନତି ହେଉଛନ୍ତି ବାପା ମା। ଉନ୍ନତ ଚିକିତ୍ସାର ଆବଶ୍ୟକତା ଥିବାବେଳେ ରାଜ୍ୟ ବାହାରକୁ ପଠାଇ ଚିକିତ୍ସା କରାଯିବ ବୋଲି କହନ୍ତି ଆରବିଏସ୍କେ ଦାୟିତ୍ୱରେ ଥିବା ଡାକ୍ତର।
ଜୀବନ ଜୀବିକା ଭିତରେ ଛନ୍ଦି ହୋଇ ରହିଛି ଏ ଶିଶୁର ଜୀବନ। ଗୁରୁତର ରୋଗରେ ପୀଡ଼ିତ ହୋଇ ସରକାରଙ୍କର କୌଣସି ଯୋଜନାକୁ ସେ ସାମିଲ ହୋଇପାରିନାହିଁ। ତେବେ ସରକାରଙ୍କର ଏ ମାଳମାଳ ଯୋଜନା କାହା ପାଇଁ? ରେଢ଼ାଖୋଲ ମୁଚିବାହାଲ ବଡ଼ମୁଗପାଲ ଗାଁରୁ ରମାକାନ୍ତ ମହାନନ୍ଦ, ଓଟିଭି। ମାଲମାଲ ସରକାରଙ୍କର ସ୍ୱାସ୍ଥ୍ୟ ଯୋଜନା। ତେବେ ଇ ସ୍ୱାସ୍ଥ୍ୟ ଯୋଜନା କାହାର ଲାଗି? ଇନେ ଛଟପଟ ହଉଛେ ଗୋଟେ ଶିଶୁର ଜୀବନ। ରେଢ଼ାଖୋଲ ବଡ଼ମଗପାଲ ଗାଁରୁ ରମାକାନ୍ତ ମହାନନ୍ଦ, ଓଟିଭି।